ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଗୋଟିଏ ପରିବାର ତିନି ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 15 ମାସର ଶିଶୁକନ୍ୟାକୁ ହତ୍ୟା ପରେ ବାପା ମାଙ୍କ ଆତ୍ମହତ୍ୟା। ପାରିବାରିକ କଳହ ମୁଖ୍ୟ କାରଣ ହୋଇଥିବା ସନ୍ଦେହ। ଘର କବାଟ ଭାଙ୍ଗି ଭିତରକୁ ପଶିଲା ପୁଲିସ।
ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ। 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଉ 3 ଦିନ ବଢ଼ିବ ହିଟ୍ୱେଭ୍। ସେପଟେ ସ୍କୁଲ ଆସୁନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚାଲିଛି ଅନଲାଇନ୍ କ୍ଲାସ୍।
ରାଜ୍ୟସଭା ନିର୍ବାଚନ ପାଇଁ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଓ ଗଙ୍ଗାଧର ମଲ୍ଲିକଙ୍କୁ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି। ଜୁଲାଇ ସୁଦ୍ଧା ଶେଷ ହେବ ନିର୍ବାଚନ। ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କର ଶେଷ ହେଉଛି କାର୍ଯ୍ୟକାଳ।
କେତେ ବାଟ ଆଗେଇଛି ଗଜପତି ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ? ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଜଳସେଚନ ବିଭାଗ ଅତିରିକ୍ତ ସଚିବ ବି କଲେ ଅନୁଧ୍ୟାନ। ପ୍ରକଳ୍ପ ସରିଲେ ଉପକୃତ ହେବ ଗଞ୍ଜାମ ଓ ଗଜପତି ଜିଲ୍ଲା। ଜଳସେଚିତ ହେବ 6000ରୁ ଅଧିକ ହେକ୍ଟର ଚାଷ ଜମି। ଗଞ୍ଜାମ ଘଟକେଶ୍ୱର ଜଳବିଦ୍ୟୁତ ପ୍ରକଳ୍ପର ବି କଲେ ତଦାରଖ।
ଭିଜିଲାନ୍ସ ଜାଲରେ ଯାଜପୁର ଆରଏମସି ମାର୍କେଟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାସଭବନ ସମେତ ଭଡ଼ା ଘରେ ଚାଲିଛି ଛାନଭିନ। ସେପଟେ ମାଲକାନଗିରିର ପୂର୍ବତନ ଏଏସ୍ଆଇଙ୍କ ଘରେ ରେଡ୍। ଗଞ୍ଜେଇ କାରବାରରେ ଥିଲେ ସମ୍ପୃକ୍ତ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଖାନତଲାସୀ।
ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ହେଲାଣି ଜନଜୀବନ। ଆଭ୍ୟନ୍ତରୀଣରେ ସ୍ଥିତି ଅସମ୍ଭାଳ। ଅଧାରୁ ଅଧିକ ସହରରେ 40 ଉପରେ ପାରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ପର୍ଯ୍ୟନ୍ତ ରହିବ ସମାନ ସ୍ଥିତି। ଉପକୂଳରେ କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହିବ ତାପମାତ୍ରା।